ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତୌ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ଧ୍ୟାଏ ବ୍ରହ୍ମାଣ୍ଡ ନୀଳ ନୀରଦତନୁ ରତ୍ନ ସିଂହାସନସ୍ତୌ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ ଶ୍ରୀକାମ ପାଳଉ ଧବଳ ବରତନୁ ଲାଙ୍ଗଳଉ ଯସ୍ୟ ପାଣଉ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱୟୀ ବର ବରତୁ ସଦା ବ୍ରହ୍ମଦାରୁଂ ନମାମି ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ। ଡି ଟିଭିର ଏକ ନିଆରା କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା। ପୂର୍ବ ଅଧ୍ୟାୟରେ ଭଗବାନଙ୍କର ଅପୂର୍ବ ଗୁଣକୀର୍ତ୍ତନକୁ ଆମେମାନେ ଶ୍ରବଣ କରିଥିଲେ। ରାଜା ଯେତେବେଳେ ଭଗବାନଙ୍କର ଦାରୁମୂର୍ତ୍ତି ଗଢ଼ିବା ପାଇଁ ସମସ୍ତ ବଢ଼େଇମାନଙ୍କୁ ଡାକିଛନ୍ତି, ସମସ୍ତେ ଅସମର୍ଥ ହେଇଛନ୍ତି। ବୁଢ଼ା ବଢ଼େଇ ଆସିଛନ୍ତି, ଅନନ୍ତ ଶର୍ମା ଆସିଛନ୍ତି, ଅନନ୍ତ ମହାରଣା ଆସିଛନ୍ତି, ସ୍ୱୟଂ ଆସିଛନ୍ତି। ତାଙ୍କୁ କିଏ ଗଢ଼ିବ? ଯିଏ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ସମସ୍ତ ପୃଥିବୀକି ଗଢ଼ିବା ବାଲା, ତାଙ୍କୁ କିଏ ଗଢ଼ିବ? ଯେତେବେଳେ ସମସ୍ତ ବଢ଼େଇମାନେ ଅସମର୍ଥ ହେଇଛନ୍ତି, ସମସ୍ତଙ୍କ ନିହାଣ ମୁଗୁର ଭାଙ୍ଗିଛନ୍ତି, ସେତେବେଳେ ବୁଢ଼ା ବଢ଼େଇ ନଖରେ ଖୋଳପା ଛଡ଼େଇବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତେ ହସିଦେଲେ। ତାହା ହିଁ ସମର୍ଥ ହେଲେ ବୁଢ଼ା ବଢ଼େଇ। ଯେତେବେଳେ ଖୋଳପା ଗୁଡ଼ିକୁ ଖୋଲି ଦେଇଛନ୍ତି ଏବଂ ଦୂରକୁ ଫିଙ୍ଗିଦେଲେ, ତାହା ଯାଇ ପଡ଼ିଛନ୍ତି ଅନତି ଦୂରରେ। ଆଶ୍ଚର୍ଯ୍ୟ ହେଲେ ସମସ୍ତେ। ଏ ପୂର୍ବ ଅଧ୍ୟାୟର କଥା। ଆଜିର ଅଧ୍ୟାୟକୁ ଆମେ ଆଗେଇ ନେବା। ଭଗବାନଙ୍କର ଯେଉଁ ଅପୂର୍ବ ଗୁଣକୀର୍ତ୍ତନ, ଇଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ମହାନ କାର୍ଯ୍ୟକ୍ରମ। ଇଏ ମାନବ ଶରୀର ଭିତରେ ଯେତେବେଳେ ଆମେ ଆସିଛେ, ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଭାଗବତ ଏକଥାକୁ ଆମମାନଙ୍କୁ ଦେଇଛନ୍ତି। ଏ ପରମ ତତ୍ତ୍ୱକୁ ଆମେମାନେ ନିହାତି ବୁଝିବା। ମଣିଷ ଶରୀର ପାଇବା ପରେ ଯଦି ବିଭୁ କୃପାରୁ, ବିଭୁ ନାମ ଶ୍ରବଣରୁ ଆମେ ବିରତ ହେଇଯିବା, ତେବେ ମାନବ ଜୀବନରେ ଆମେ କିଛି ହରେଇ ଦେଲି ବୋଲି ନିଶ୍ଚିତ ଭାବରେ ଭାବି ନେବା। ଆଜିର ପ୍ରସଙ୍ଗ, ଭଗବାନଙ୍କର ବିଗ୍ରହ ତିଆରି କରିବା ପାଇଁ ବୁଢ଼ା ବଢ଼େଇ ସମର୍ଥ ହେଉଛନ୍ତି କି ନା? ତହିଁର ପାଖରେ ଅଛି ଯାଉଳି ଯେ ବନ୍ଧ, ସେହିଠାରେ ଦୁଇ ଆଖି ପାଇଲା ଅନ୍ଧ। ରାଜାର ଆଡ଼କୁ ବୁଢ଼ା ବଢ଼ାଇ ଚାହିଁଲା, ବଢ଼ାଇ ଆଡ଼କୁ କିମ୍ପା ଧଇଲୁ ବୋଇଲା। ଏଠି ଗୋଟେ ପରମ ତତ୍ତ୍ୱର ସମୀକ୍ଷା ହେଇଛନ୍ତି। ଯେତେବେଳେ ବୁଢ଼ା ବଢ଼େଇ ରାଜାଙ୍କୁ ପଚାରୁଛନ୍ତି, ମହାରାଜ, ମୁଁ ତ ଭଗବାନଙ୍କର ବିଗ୍ରହ ଗଢ଼ିବା ପାଇଁ ଆପଣଙ୍କୁ ସମ୍ମତି ପ୍ରଦାନ କଲି, ଆପଣ ସେ ଦ୍ୱାର ବନ୍ଧ ଭିତରେ ପାଖରେ ଗରୁଡ଼ ସ୍ତମ୍ଭ ପାଖରେ ଦାରୁକୁ ନେଇ ରଖିଛନ୍ତି, କିନ୍ତୁ ଏ ବଢ଼େଇମାନଙ୍କୁ କାହିଁକି ରଖିଛନ୍ତି? ୟାଙ୍କୁ କାହିଁକି ଅଟକ ରଖିଛନ୍ତି? ୟାଙ୍କୁ ଆପଣ ନଜରବନ୍ଦୀରେ ରଖିଲା ଭଳି ମୋର ପ୍ରତ୍ୟୟ ହେଉଛି। ଆପଣ ୟାଙ୍କୁ ବନ୍ଦୀ କରି ରଖିଛନ୍ତି, ଏମାନେ କାହିଁକି ଯାଇପାରୁନାହାନ୍ତି? ମହାରାଜା ଉତ୍ତର ଦେଇଛନ୍ତି, ହେ ମହାତ୍ମା, ହେ ବୃଦ୍ଧ ବର୍ଦ୍ଧକି, ତେଣୁ ଏମାନେ ମୋଠୁ ଭାତ ଲୁଗା ନେଲେ, ମୋଠୁ ସୁନା ବଳା ନେଲେ, ୟାଙ୍କର ସନ୍ତକ ସନନ୍ଦ ସମତ ପ୍ରାପ୍ତ ହେଲେ, ତାଙ୍କ କାମ କରିବାରେ ଏମାନେ ଅସମର୍ଥ ହେଲେ। ମୋତେ କହିଲେ ଆମେ 7 ଦିନରେ ଗଢ଼ିଦେବୁ, 8 ଦିନରେ ଦାରୁମୂର୍ତ୍ତି ଗଢ଼ିଦେବୁ, କିନ୍ତୁ ଆଜ୍ଞା ଏମାନେ ସମ୍ପୂର୍ଣ୍ଣ ଅସମର୍ଥ ହେଲେ। ମୁଁ ସେଇଥିପାଇଁ ଏମାନଙ୍କୁ ଯେତେବେଳେ ତାଙ୍କର ପାଉଣା ପ୍ରଦାନ କରିଦେଇଛି, ତାଙ୍କର ଭାତ ଲୁଗା ଦେଇଦେଇଛି, ସୁନା ବଳା ଦେଇଦେଇଛି ଏବଂ ତାଙ୍କ ମୁଣ୍ଡରେ ସ୍ୱୀକୃତି ଦେଇଦେଇଛି, ବାନ୍ଧି ଦେଇଛି ମୋର ଯେଉଁ ପାଟ ସମ୍ବୋଧନକୁ। ତେଣୁ ଇଏ ସମର୍ଥନ ସମ୍ବୋଧନକୁ ଏମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇଥି ନେଇ ମୁଁ ଏମାନଙ୍କୁ ବନ୍ଦୀ ରଖିଛି। ବୁଢ଼ା ବଢ଼େଇ କହୁଛନ୍ତି, ମହାରାଜ, ରାଜାଙ୍କ ଆଡ଼କୁ ବଢ଼େଇ ଚାହିଁଛନ୍ତି। ଆମର ଶିଶୁ କୃଷ୍ଣଦାସ କି ସୁନ୍ଦର ଭାବରେ ସ୍କନ୍ଦ ପୁରାଣର ସେ ସମସ୍ତ ତଥ୍ୟକୁ ଉତ୍କଳ ଭାଷାରେ, ଓଡ଼ିଆ ଭାଷାରେ, ଓଡ଼ିଶା ମୋ ରାଜ୍ୟ, ଓଡ଼ିଆ ମୋ ଭାଷା, ଓଡ଼ିଆଣୀ ମୋର ମା, ଏହି ତିନିଙ୍କର ଯେ ନିନ୍ଦା କରିବ ବେକରେ ଥୋଇବି ଦା। ତେଣୁ ଆଜି ଆମର ଗୋଟେ ଆହ୍ୱାନ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ବଞ୍ଚୁ। ଆମେମାନେ ଓଡ଼ିଆ ଭାଷା ପ୍ରତି ବିମୁଖ ହେଉଛେ, ଓଡ଼ିଆ ସଂସ୍କୃତି କାଳକ୍ରମେ ଲୋପ ହେବାକୁ ଯାଉଛନ୍ତି। ଏ ଲୁପ୍ତ ସୁପ୍ତ ଲୋକ ସଂସ୍କୃତିକୁ ଆମକୁ ବଞ୍ଚେଇବାକୁ ହେବ। ତେଣୁ ଭଗବାନଙ୍କର ଏ ଯେଉଁ ଆଦେଶ ହେଇଛନ୍ତି, ତୁମେ ବଢ଼େଇମାନଙ୍କୁ ମୁକ୍ତ କରିଦିଅ, ଏବଂ ଉତ୍ତରରେ କ'ଣ କହୁଛନ୍ତି ଆମେ ଶୁଣିବା। ରାଜା ଏ ବୋଇଲେ ଯେ ଭାତ ଲୁଗା ନେଲେ, ଆଗତ କରିଣ ଦେଶ ଘୋଷ ହିଁ ପାହିଲେ, ଶାଢ଼ୀ ସୁନା ବାଲା ଦେଲି ଏହାଙ୍କର ହସ୍ତେ, ଦାରୁ ବ୍ରହ୍ମ ଗଢ଼ି ଦେବେ ପ୍ରଭୁ ଜଗନ୍ନାଥେ, ସୁନାବଳା ପାଇଏ ଯେ ହରସ ହୋଇଲେ, ଦାରୁ ବ୍ରହ୍ମ ଗଢ଼ିବାକୁ କେହି ନ ପାରିଲେ। ଅନନ୍ତ ମହାରଣା, ମୋର ତୁମେ କଥାକୁ ଶ୍ରବଣ କର। ମୁଁ ୟାଙ୍କୁ ଯେତେବେଳେ ସବୁ ଦେଇଦେଲି, ଏମାନେ ଅସମର୍ଥ ହେଲେ, ମୁଁ ଏମାନଙ୍କୁ କେମିତି ଛାଡ଼ିବି? ଭଗବାନ କିପରି ଭାବରେ ଉତ୍ତର ଦେଉଛନ୍ତି ଯେ କୋଟି କୈବଲ୍ୟ ଦାନୀ, ଯେ କରୁଣାର ବରୁଣାଳୟ, କଳପ ବଟ ମୂଳିଆ ମୋ ଜଗା କାଳିଆ, ନାହାନ୍ତି ଏମିତି ଦିଅ ତମ ଭଳିଆ, 22 ପାହାଚେ ତୋର ଗଲେରେ ଚାଲି, ଜୀବନର ସବୁ ଦୁଃଖ ଯାଏ ମୁଁ ଭୁଲି, ତୁମ ବଡ଼ ଭାଇ ବଳିଆ ହେ ଘନ କାଳିଆ, ନାହାନ୍ତି ଏମିତି ଦିଅ ତମ ଭଳିଆ। ତେଣୁ ଭଗବାନଙ୍କର ଅପାର କରୁଣା। ଭଗବାନ ରାଜାଙ୍କୁ କ'ଣ କହୁଛନ୍ତି ଆମେ ଶ୍ରବଣ କରିବା। ବୁଢ଼ା ବଢ଼ାଇ ବୋଲଇ ରାଜାଙ୍କୁ ନାଇଁ, ଏମାନଙ୍କୁ ଧରି ଅଛି ଏହି କଥା ପାଇଁ, ଦାରୁଙ୍କୁ ମୁଁ ଗଢ଼ି ଦେବି ଏ ଖାଇବେ ଭାତ, ବାହାରେ ଗଢ଼ି ଦେବେ ନନ୍ଦୀ ଘୋଷ ରଥ। ଭବିତବ୍ୟ ନ ଚିନ୍ତବ୍ୟ, ଭବିଷ୍ୟତକୁ କେହି କେବେ କହିପାରିବେ ନାହିଁ। ଆସନ୍ତାକାଲି ଆମ ଘରେ କ'ଣ ତରକାରୀ ହେବ, ଆମେ ମଧ୍ୟ ଏକଥାକୁ କହିପାରିବା ନାହିଁ। ତେଣୁ ସେଇଥିପାଇଁ ଆମର ଆର୍ଷ ବାକ୍ୟ, ଆପ୍ତ ବାକ୍ୟ ଅଛନ୍ତି, ଭବିତବ୍ୟ ନ ଚିନ୍ତବ୍ୟ। ଆଜିଟା ଆଜି ଭଳି କଟୁ, ଆସନ୍ତାକାଲି ଯେ ଅନେକ ଦୂର। ତେଣୁ ରାଜା ଯେତେବେଳେ ବନ୍ଦୀ କରିଛନ୍ତି, ରାଜା ଯେତେବେଳେ ସମସ୍ତ ବଢ଼େଇମାନଙ୍କୁ ନଜରବନ୍ଦୀରେ ରଖିଛନ୍ତି, ସେଇଠି ଭଗବାନଙ୍କର ହୃଦୟ କେମିତି ତାଙ୍କର କୂଳ ପାଇଁ, କାରଣ ଯେତେବେଳେ ସେ ବର୍ଦ୍ଧକୀ ବେଶରେ ଆସିଛନ୍ତି ପ୍ରଭୁ ଅନନ୍ତ ମହାରଣା, ଅନନ୍ତ ମହାରଣା କହୁଛନ୍ତି ମୋ ବଢ଼େଇ କୂଳ ବଞ୍ଚନ୍ତୁ ହେ ମହାରାଜ। ଆଗାମୀରେ କ'ଣ ହେବ ରାଜା ଜାଣିନାହାନ୍ତି, କିନ୍ତୁ ଭଗବାନ କହୁଛନ୍ତି ଯେ ତୁମେ ତାଙ୍କୁ ମୁକ୍ତ କରିଦିଅ, ମୁଁ ତୁମର ଦାରୁ ମୂର୍ତ୍ତି ଗଢ଼ିଦେବି। କିନ୍ତୁ ୟା ପରେ ମୋ ମୂର୍ତ୍ତି ଗଢ଼ା ପରେ ଯେତେବେଳେ ମୁଁ ଦାରୁ ମୂର୍ତ୍ତି ଗଢ଼ିବି, ସେତେବେଳେ ତିନି ରଥର ଆବଶ୍ୟକତା ହେବ। ସେତେବେଳେ ରଥଯାତ୍ରା କରିବା ପାଇଁ ଭଗବାନଙ୍କର ଆଦେଶ ଆପଣଙ୍କୁ ହେବ। ତେଣୁ ଏମାନେ ଯେଉଁ ଭାତ ଲୁଗା ନେଇଛନ୍ତି ନିଅନ୍ତୁ, ଏମାନେ ଆପଣଙ୍କ ଠାରୁ ନେଲେ ଯେତେକ ପ୍ରାପ୍ୟ ଭାତ ପାଇଁ, ସିଏ ରଥ ଗଢ଼ିଦେବେ ବାହାରେ। ଆଶ୍ଚର୍ଯ୍ୟ ହେଇଗଲେ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ, ଇଏ କ'ଣ ମୁଁ ସ୍ୱପ୍ନ ଦେଖୁନି ତ? ଭଗବାନଙ୍କର ବିଗ୍ରହ ତିଆରି ହେଇନାହାନ୍ତି, ଦାରୁ ପଡ଼ିଛନ୍ତି, ବଢ଼େଇମାନେ ଅସମର୍ଥ ହେଲେ, 2 ଲକ୍ଷ ବଢ଼େଇ ଅଳ୍ପ ନୁହନ୍ତି। ପୁଣି ଇଏ ବର୍ଦ୍ଧକୀ କହୁଛନ୍ତି ଯେ ଆଗାମୀରେ ରଥ ଗଢ଼ା ହେବ, ରଥଯାତ୍ରା ହେବ। ରାଜା ଆଶ୍ଚର୍ଯ୍ୟ ହୋଇଛନ୍ତି, ଏ ପ୍ରଭୁଙ୍କର କୃପା, ଇଏ କି ଅହେତୁକ କୃପା। ତେଣୁ କେତେବେଳେ ତୁମେ କେଉଁ ରୂପେ ଆସ ହେ, କେଉଁ ରୂପେ ଆସ, ତୁମ କଥା ପରା ତୁମକୁ ରହସ୍ୟ। ହେ ବିଚିତ୍ର କର୍ମା, ହେ ଅପୂର୍ବ କୋଟି ବ୍ରହ୍ମାଣ୍ଡର ନାୟକ ବିଚିତ୍ର ସୃଷ୍ଟି, ଆପଣ କେତେ ଭାବରେ ଏ ଯେଉଁ କଥା କହୁଛନ୍ତି, ଏ ଯେଉଁ ବର୍ଦ୍ଧକୀକି ପଠେଇଛନ୍ତି, ଏସବୁ ଆପଣଙ୍କ ନିର୍ଦ୍ଦେଶରେ ହେଉଛି ପ୍ରଭୁ। ମହାରାଜା ଟିକେ ଚିନ୍ତିତ ହେଇଛନ୍ତି, କହିଲେ ନାଇଁ, ପ୍ରକୃତରେ ବର୍ଦ୍ଧକୀ ଯାହା କହୁଛନ୍ତି ସତ୍ୟ। ଯଦି ସେ ତାଙ୍କର ପ୍ରାପ୍ୟ ପ୍ରାପ୍ତ ହେଇଛନ୍ତି, ସେ ଆଗାମୀରେ ରଥ ଗଢ଼ିଦେବେ, ତେଣୁ ତାଙ୍କୁ ମୁକ୍ତ କରିଦେବି ଏବଂ ଇଏ ବୃଦ୍ଧ ବର୍ଦ୍ଧକୀଙ୍କ ସହିତ ଯୋଗାଯୋଗ ରଖିବି, କେମିତି ମୋର ଦାରୁମୂର୍ତ୍ତି ଗଢ଼ା ହେବେ, ମୋ ପ୍ରଭୁ କେମିତି ନୀଳକନ୍ଦରର ସେଇ ସୌମ୍ୟ, ସେଇ ସୁନ୍ଦର, ଯାହାକୁ ମାନେ ନୀଳ ଆକାଶକୁ ଛୁଇଁଲା ଭଳିଆ ଯାହାଙ୍କର ନୀଳଚକ୍ର, ଏତେ ପ୍ରକାଣ୍ଡ ମନ୍ଦିରରେ ଭଗବାନଙ୍କର ବିଗ୍ରହ କେମିତି ପୂଜା ପାଇବେ, ବରଂ ମୁଁ ସେଥିପ୍ରତି ଧ୍ୟାନ ଦେବି। ଏକଥା ଚିନ୍ତା କରି ସେହି ନନ୍ଦିଘୋଷ ରଥ ନିର୍ମାଣ କରିବେ। ବରଷକେ ତିନି ମୂର୍ତ୍ତି ବିଜୟ ହୋଇବେ। ସେଇ ବର୍ଦ୍ଧକୀମାନେ, ସେଇ ବଢ଼େଇମାନେ, ସେଇ ବଢ଼େଇ କୂଳ ଆଜି ଦେଖନ୍ତୁ ଭଗବାନଙ୍କର ଯେ ଯେଉଁ ଭବ୍ୟ ରଥ, ଆଜି ସମସ୍ତେ ସେଇ ବିଜ୍ଞାନର ପୁରାଣର ଯେଉଁ ଯୁକ୍ତି ଲାଗିଛନ୍ତି। କହନ୍ତୁ, ଯେତେବେଳେ ବିଜ୍ଞାନର ସୃଷ୍ଟି ହେଇନଥିଲା ସେତେବେଳେ ଆମ ରଥ ସୃଷ୍ଟି ହେଇଥିଲା। ତେଣୁ ସେ ରଥର ଯେଉଁ ପରିକଳ୍ପନା, ସେ ଯେଉଁ ଶିଳ୍ପୀ ଶାସ୍ତ୍ର, ସେ ଯେଉଁ ଶିଳ୍ପ ଶାସ୍ତ୍ର ଏବଂ ବର୍ଦ୍ଧକୀମାନଙ୍କର ଯେଉଁ କଳା ନୈପୁଣ୍ୟ, ତାହା ବିଶ୍ୱ ବିସ୍ମୟ। ଆମ ଠାକୁର ଜଗନ୍ନାଥ ତ ବିଶ୍ୱ ବିସ୍ମୟ, ତାଙ୍କ ରଥ ବିଶ୍ୱ ବିସ୍ମୟ। ତେଣୁ ବିଶ୍ୱ ବେଦନାର ବୈଦ୍ୟ ଭଗବାନ ଜଗନ୍ନାଥ। ସେଇଥିପାଇଁ ଓଡ଼ିଆ ଉଦାତ୍ତ କଣ୍ଠରେ କହେ, କାଳିଆ ଓଡ଼ିଆର ଚାଳିଆରେ ମୋ ସୁନା ଥାଳିଆ। ତେଣୁ ଚକା ଆଖି ବଳିଆର ଭୁଜ କୋଟି ବ୍ରହ୍ମାଣ୍ଡର ନାୟକ। ତେଣୁ ଭଗବାନଙ୍କର ମୂର୍ତ୍ତି ଗଢ଼ିବା ପାଇଁ ମହାରାଜା ଚିନ୍ତିତ ହେଇଛନ୍ତି। ଏ କି କି ଅପୂର୍ବ ଉଦ୍ଦେଶ୍ୟ ଆଦେଶ ପ୍ରଭୁ ଆସୁଛନ୍ତି। ରଥେ ବସି ଗୁଣ୍ଡିଚା ବିଜୟ ଜଗନ୍ନାଥ, ସେହି ଦେଶ ଦୋଷ ମାନ ଖାଇବେ ଭାତ। ଅପୂର୍ବ ରଥଯାତ୍ରା ହେବ, ଏହା ଗୁଣ୍ଡିଚା ନାମରେ ନାମିତ ହେବ। ଏମାନେ ଭାତ ଖାଇଲେ କେବଳ ରଥ ଗଢ଼ିବା ପାଇଁ। ମହାରାଜା ପୁଣି ତାଙ୍କର ଚକ୍ଷୁକୁ ବିସ୍ଫାରିତ କରିଦେଇଛନ୍ତି, ତାଙ୍କ ଚିନ୍ତା ଚେତନା ଜିଜ୍ଞାସାକୁ ବଢ଼େଇ ଦେଇଛନ୍ତି। ଇଏ କ'ଣ ମୁଁ ଶୁଣୁଛି? ଇଏ ସତ୍ୟ ନା ଅସତ୍ୟ? ଇଏ ସ୍ୱପ୍ନ ନା ବାସ୍ତବ? ବାସ୍ତବିକ ଓଡ଼ିଆ କବି କେମିତି ଉଦାତ୍ତ କଣ୍ଠରେ ଗାଏ, ମୋର ନବାର ନାହିଁ, ମୋର ଦବାର ନାହିଁ, ମୋର ନବାର ନାହିଁ, ମୋର ଦବାର ନାହିଁ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ମୁଁ ଭଲରେ ନାହିଁ, ମୁଁ ମନ୍ଦରେ ନାହିଁ, ମୁଁ ହସରେ ନାହିଁ, ମୁଁ କାନ୍ଦରେ ନାହିଁ, ହସ କାନ୍ଦ କଲାଜି ଏ, ଦେଲା ନେଲା ବାଲା ସିଏ। ଇଏ ଅପୂର୍ବ ଶବ୍ଦକୁ ମହାରାଜା ସ୍ୱୀକାର କରୁଛନ୍ତି, ସ୍ମରଣ କରୁଛନ୍ତି। ପ୍ରକୃତରେ ଆମେ ମାଧ୍ୟମ ମାତ୍ର, ଆମେ ନିମିତ୍ତ ମାତ୍ର। ଏସବୁ କ'ଣ ହେଉଛି? ବର୍ଦ୍ଧକୀ ଏସବୁ କ'ଣ କହୁଛନ୍ତି? ସତେ ଯେମିତି ଭବିଷ୍ୟତକୁ ଜ୍ଞାତ ହୋଇଛନ୍ତି ଏ ବର୍ଦ୍ଧକୀ। ବୟସର ଅପରାହ୍ନରେ, ଅତିକାନ୍ତ ବୟସରେ, ଅସମର୍ଥ ସମୟରେ ସମର୍ଥର ପ୍ରମାଣ ଦେଇ ଯେଉଁ ନିହାଣ ମୁନ ଭାଙ୍ଗୁଥିବା ଦାରୁଙ୍କୁ ଇଏ ନଖରେ ଚୋପା ଛଡ଼େଇ ଦେଲେ, ଯାହାକୁ 2 ଲକ୍ଷ ବଢ଼େଇ ସମସ୍ତ 13 ଲକ୍ଷ ସୈନ୍ୟ ଘୁଞ୍ଚେଇ ପାରିଲେ ନାହିଁ, ଇଏ ତାକୁ ଲେଉଟେଇ ଦେଲେ, ଟେକି ଆଣିଲେ। ଏ କ'ଣ ସବୁ ମୁଁ ଦେଖୁଛି? ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏହିସବୁ ଚିନ୍ତା ଚେତନା ଭିତରେ ସନ୍ତୁଳି ହେଉଛନ୍ତି। ତାହା ଶୁଣି ରାଜନ ଯେ ଆନନ୍ଦ ହୋଇଲା, ଏତେ ବୋଲି ବୁଢ଼ା ଗୋଟି ମଣାଇ କହିଲା। ଏତେ ଗୋଟି ବୁଢ଼ା ଗୋଟି ମଣାଇ କହିଲା। ଏହା ଶୁଣି ରାଜନ ଯେ ହରଷ ହୋଇଲା। ଭଗବାନଙ୍କର କୃପା ଏମିତି ଆସେ, ଗୋଟେ ନିମ୍ନଗାମୀ ଝରଣା ଝର ଝର ନାଦ କରି ପାହାଡ଼ ଉପରେ ଗଡ଼ି ଆସୁଛନ୍ତି। ଆମେ ତାଙ୍କୁ ଯେତେ ଗତିପଥକୁ ରୋଧ କଲେ ମଧ୍ୟ ତାହା ଅଟକିବେ ନାହିଁ। ତେଣୁ ପ୍ରଭୁଙ୍କର ଅହେତୁକ କୃପା ଯେତେବେଳେ ହୁଏ, ତାଙ୍କୁ କେହି କେବେ ଅଟକେଇ ପାରିବେ ନାହିଁ, ତାଙ୍କୁ କେହି କେବେ ଅଟକେଇ ପାରିବେ ନାହିଁ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।